ବର୍ତ୍ତମାନ ସମ୍ବର୍ଦ୍ଧନା ଜ୍ଞାପନ କଲେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ଆମର ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି। ତାଙ୍କୁ ବର୍ତ୍ତମାନ ଭୋଜରାଜ ବେହେରାଙ୍କୁ ଅନୁରୋଧ କରୁଛେଁ, ସେ ଆମର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। କମିଟିର ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ସହଯୋଗ ରଖିବେ। ବର୍ତ୍ତମାନ ମଣ୍ଡଳ ସଭାପତି ଶ୍ରୀଯୁକ୍ତ
ଆଜିର ମାଉସୀ ମା ମନ୍ଦିର ଗ୍ରୀଞ୍ଜେଲର ପ୍ରତିଷ୍ଠା ଉତ୍ସବର ଶେଷ ଦିନ। ବିଗତ 2 ତାରିଖ ନୁ ଆପଣ ମାନେ ଇ ଆୟୋଜନ କେ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିକରି ସଫଳତାର ସହିତ ସମ୍ପାଦନ କରିଛନ୍। ଆଜିର ଇତାର ଶେଷ ଦିବସ। ଆଜିର ଦିନ କେ ମୁଇଁ ମୁଡ଼ିଆ ମାରିକରି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରବାର କେ ଆପଣ ମାନଙ୍କୁ ନିବେଦନ ଜଣାଉଛେ। ଆଜି ରାବଣ ଗହଣରେ ପଶ୍ଚିମ ଓଡ଼ିଶାର ସ୍ୱର ଶ୍ରୀଯୁକ୍ତ ଉମାକାନ୍ତ ବାରିକ ଉପସ୍ଥିତ ଅଛନ୍। ଆପଣ ମାନଙ୍କୁ ବନିହାନ ମନୋରଞ୍ଜନ ଦେବେ। ମୁଇଁ ତାଙ୍କୁ ଆଜିର ଜନସମୁଦ୍ର ତରଫରୁ ଶୁଭକାମନା ଜଣାଉଛେ। ଆମେ ଆଶା କର୍ମା, ବିଗତ ଦିନ ମାନକେ ଆପଣ ଯେନ୍ତା ଏ ଆୟୋଜନ କେ ସହଯୋଗ କରିଛନ୍, ଆଜିର ବି और ଅଳ୍ପ ସମୟ 2-3 ଘଣ୍ଟା ଯାତ୍ରା ପହଞ୍ଚିଛେ। ଏଇ 2-3 ଘଣ୍ଟା ଯାତ୍ରା କେ ଶୃଙ୍ଖଳାର ସହିତ ସମାପନ କରବାର କେ ସହଯୋଗ କରବେ। ଏତକି କହିକରି ମୁଇଁ ଉମା ଭାଇ କେ ମଞ୍ଚ ଅର୍ପଣ କରୁଛେ। ଗ୍ରୀଞ୍ଜେଲ ଗୋଟେ ଐତିହାସିକ ଜାଗା ହେ, ତାଙ୍କୁ ସୂଚନା ଦେଇ ରହୁଛେ। ଗ୍ରୀଞ୍ଜେଲ କେବଳ ଗୋଟେ ଗାଁ ନୁହେଁ, ସେ ଏଟା ଓଡ଼ିଶାର ଦ୍ୱାରବନ୍ଦ ହେ। ଏଟା ଗୋଟେ ସାଂସ୍କୃତିକ ଏବଂ ଐତିହାସିକ ପୀଠ ହେ। ଏଇ ଜାଗାନୁ ଉମା ଭାଇର କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳ ହଉ, ଏ କାମନାର ସହିତ ମୁଇଁ ତାଙ୍କୁ ମଞ୍ଚ ଅର୍ପଣ କରୁଛେ।
Thank you ଆଜ୍ଞା। ବହୁତ ବଡ଼ ସକ୍ସେସ୍ ମିଲବା ଆମର ଗ୍ରୀଞ୍ଜେଲ ପ୍ରୋଗ୍ରାମର।